ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜିଠୁ ଗଡ଼ିବ ମୋ ବସ୍। ଟ୍ୱିନ୍ ସିଟିରେ ମୋ ବସ୍ ଚଳାଚଳକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଆଜିଠାରୁ 7ଟି ରୁଟ୍ ଦେଇ ଗଡ଼ିବ ମୋ ବସ୍ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୋ ବସ୍ ଗଡ଼ିବ। ସବୁଠାରୁ ବଡ଼ କଥା ହେଲା, ଏହି 7ଟି ରୁଟ୍ରେ ନନ୍ ଏସି ବସ୍ ଗଡ଼ିବ ବୋଲି ସୂଚନା ରହିଛି। ଏନେଇ ଯାତ୍ରୀମାନଙ୍କ ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଆଉ ଯେଉଁ 7ଟି ରୁଟ୍ ଦେଇକି ବସ୍ ଗଡ଼ିବ, ମୁଁ ସେ 7ଟି ରୁଟ୍ ଆପଣଙ୍କୁ କହିଦେଉଛି। ପ୍ରଥମ ରୁଟ୍ ରହିଛି ଏୟାରପୋର୍ଟ CDA, 2 ନମ୍ବରରେ ରହିଛି ନନ୍ଦନବିହାର ଲିଙ୍ଗପୁର, 3 ନମ୍ବରରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ CDA, 4 ନମ୍ବରରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଖୋର୍ଦ୍ଧା, 5 ନମ୍ବରରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ସମ୍ ହସ୍ପିଟାଲ, 6 ନମ୍ବରରେ ରହିଛି ଡୁମୁଡୁମା ମଞ୍ଚେଶ୍ୱର, 7 ନମ୍ବରରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଆଉ ଏମ୍ସ। ଯାହାକି ଯେଉଁ 7ଟି ରୁଟ୍ ରହିଛି, ଏଇ 7ଟି ବା ଆଜିଠାରୁ ଏ 7ଟି ରୁଟ୍ରେ ଆଜିଠାରୁ ମୋ ବସ୍ ଚାଲିବ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ସେପଟେ ବସ୍ ଯାତ୍ରୀଙ୍କ ପାଇଁ କୋଭିଡ-19 ନିୟମାବଳୀକୁ ପାଳନ କରିବାକୁ କୁହାଯାଇଛି। ତେଣୁକରି କେବଳ ମାସ୍କ ପିନ୍ଧିଥିବା ଯାତ୍ରୀମାନେ ବସ୍ରେ ଯାତ୍ରା କରିପାରିବେ, ବସ୍ରେ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଆଉ ଟିକେଟର ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ପଇସା ଦେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ପୁଣି ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 99 କରୋନା ଆକ୍ରାନ୍ତ। 99 ଜଣଙ୍କ ମଧ୍ୟରେ ବାଲେଶ୍ୱରରୁ 34 ଜଣ, ଗଞ୍ଜାମରୁ 15 ଜଣ, ଯାଜପୁରରୁ 13 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ଆଉ ପୁରୀରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 3 ଜଣ, ସୁନ୍ଦରଗଡ଼ ଏବଂ ଦେବଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ରହିଛି। ତ ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 649ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପାଳନ ହେବ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଉତ୍ସବ, ସବୁଜ ସଂକେତ ଦେଲେ ସରକାର। ବିନା ଶୋଭାଯାତ୍ରା ଓ ସାଜସଜ୍ଜାରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ଅନଲାଇନ୍ ମଦ କିଣା, ଯାହାକି ଖାଲି ହୋଇଗଲା ବ୍ୟାଙ୍କ ଖାତା। 400 ଟଙ୍କାର ମଦ ପାଇଁ ଚାଲିଗଲା 1,37,000 ଟଙ୍କା, ଯାହାକି ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ ଉଭାନ ହେଇଗଲା। ଅନଲାଇନରେ ମଦ ଦେବାକୁ କହି 1,37,000 ଠକି ନେଲେ ଠକ। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଫେସବୁକରେ ଏଭଳି ଏକ ବିଜ୍ଞାପନର ମୋହରେ ପଡ଼ି ଜଣେ ବ୍ୟକ୍ତି ଏକ ବଡ଼ ଠକେଇରେ ଶିକାର ହୋଇଛନ୍ତି। ତ ଦେଖନ୍ତୁ, ଫେସବୁକରେ ଆଜିକାଲି ବହୁତ ସାରା ମାନେ ଲୋଭନୀୟ ଅଫର ଆସୁଛି, ଯାହାଫଳରେ କି ଲୋକମାନେ ଭାବୁଛନ୍ତି ବୋଧେ ସତ। ତ ସେଇଭଳି ଘଟଣା ଘଟିଛି ଏଇ କ୍ଷେତ୍ରରେ ଯେ ସେ ତାଙ୍କୁ ଫେସବୁକରେ ସେଇଭଳିଆ ଗୋଟେ ଲୋଭନୀୟ ଅଫର ମିଳିଥିଲା ଯେ 400 ଟଙ୍କାରେ ତାଙ୍କୁ ମଦ ମିଳିବ। ସିଏ ଯେତେବେଳେ ସେଇଠି କ୍ଲିକ୍ କରିକି ସେ ଲିଙ୍କରେ ଯେତେବେଳେ ପେମେଣ୍ଟ କରିଥିଲେ, ପେମେଣ୍ଟ କଲାବେଳେ ଯେତେବେଳେ OTP ଦେଇଥିଲେ, ତାଙ୍କ ଆକାଉଣ୍ଟରୁ 1,37,000 ଟଙ୍କା କଟି ଯାଇଥିଲା, ଯାହାଫଳରେ କି ସେ ଠକାମିର ଶିକାର ହେଇଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଦି ଆପଣ ଫେସବୁକରେ କିଛି ଲୋଭନୀୟ ଅଫର ଦେଖୁଛନ୍ତି କିଛି ବି, ତାହେଲେ ଆପଣମାନେ ସେ ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁନି ବା କୌଣସି ଆପଣଙ୍କର ଇନଫର୍ମେସନ୍ ଦିଅନ୍ତୁ ନାହିଁ, ନହେଲେ ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିପାରେ। ଯେଉଁଭଳି ଭୁବନେଶ୍ୱରରେ ଘଟିଛି, 1,37,000 କଟିଗଲା, ହୁଏତ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ କଟିଯାଇପାରେ। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦେବେ। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ଜଳବାୟୁକୁ ନେଇକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି, ଯାହାକି ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, ଅନୁଗୁଳ ପ୍ରମୁଖ 11ଟି ଜିଲ୍ଲା ରହିଛି ଯେଉଁଠି ଗ୍ରୀଷ୍ମ ପ୍ରବାହ ରହିବ। ଯାହାକି ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରାଯାଉଛି, ଯେଉଁମାନେ ଅସୁସ୍ଥ ବ୍ୟକ୍ତି, ଛୋଟ ଛୁଆ, ବୃଦ୍ଧ ବ୍ୟକ୍ତି, ତ ସେମାନଙ୍କୁ ଖରାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁନ୍ ମାସ 21ରେ ସୂର୍ଯ୍ୟପରାଗ ଏବଂ ଜୁନ୍ ମାସ 5 ତାରିଖରେ ଚନ୍ଦ୍ରଗ୍ରହଣ ହେବ।
ତ ଜୁନ୍ ମାସ 21ରେ ଅନୁଷ୍ଠିତ ହେବାକୁ ଥିବା ସୂର୍ଯ୍ୟପରାଗକୁ ବଳୟ ସୂର୍ଯ୍ୟପରାଗ କୁହାଯାଇଛି। ଏହି ବଳୟ ସୂର୍ଯ୍ୟପରାଗ ଓଡ଼ିଶାରେ ଦେଖାଦେବ ଏବଂ ଭୁବନେଶ୍ୱରରେ 75% ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ତ ସେହିପରି ଜୁନ୍ 5ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ ମଧ୍ୟ କୁହାଯାଇଛି, ଯାହାକି ଗୋଟିଏ ମାସରେ ଏକାଛେକେ ସୂର୍ଯ୍ୟ ପରାଗ ବି ପଡ଼ୁଛି ଆଉ ଚନ୍ଦ୍ରଗ୍ରହଣ ବି ପଡ଼ୁଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ରାଜ୍ୟର 60ଟି ସେଣ୍ଟରରେ ମେଟ୍ରିକ୍ ଖାତା ମୂଲ୍ୟାୟନ କରାଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଖାତା ଦେଖା ପାଇଁ ପ୍ରସ୍ତୁତ ହୋଇଥିବା 60ଟି ସେଣ୍ଟରରେ ସାମାଜିକ ଦୂରତା ସହିତ ସାନିଟାଇଜରର ବ୍ୟବହାର ଉପରେ ଅଧିକା ଧ୍ୟାନ ଦିଆଯାଇଛି। ଖାତା ଦେଖାର 45 ଦିନ ମଧ୍ୟରେ ମେଟ୍ରିକ୍ ଫଳାଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ ଆଜିଠାରୁ ମେଟ୍ରିକ୍ ଖାତା ଦେଖା ଆରମ୍ଭ ହେଇଯିବ, ଆଜିଠାରୁ 45 ଦିନ ପରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟଟି ବାହାରିଯିବ ବୋଲି ସୂଚନା ରହୁଛି, ଯାହାକି ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଜୁଲାଇରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ପ୍ରଥମେ ଗ୍ରୀନ୍ ଆଉ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ କରୋନା ବିପଦ ଦୃଷ୍ଟିରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ନାହିଁ। କେବଳ ଅଷ୍ଟମ ଶ୍ରେଣୀ ଓ ତାଠାରୁ ଅଧିକ ଯେଉଁ ଉର୍ଦ୍ଧ୍ୱ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ସୂଚନା ରହିଛି। ଆଉ ଛୋଟ ପିଲାମାନେ କରୋନା ପାଇଁ ଜାରି ଗାଇଡଲାଇନ୍ ଯଥା ସାମାଜିକ ଦୂରତା ଆଦି ମାନିବାର ସମ୍ଭାବନା ନଥିବାରୁ ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। ଆଉ ଯେଉଁମାନେ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀ, ସେମାନଙ୍କୁ ସ୍କୁଲ ହୁଏତ ଆସିପାରେ ବୋଲି ସମ୍ଭାବନା ରହୁଛି, ଯାହାକି ଆସନ୍ତା ଜୁଲାଇ ମାସରୁ ଏହା ଆରମ୍ଭ ହେବ ବୋଲି, ସ୍କୁଲ ଖୋଲିପାରେ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ଏକ ଦୁଃଖଦନୀୟ ଘଟଣା ଘଟିଯାଇଛି ରବିବାର ଦିନ ରାତିରେ, ଯାହାକି ମୋବାଇଲରେ ପବଜି ଗେମ୍ ଖେଳୁ ଖେଳୁ ରେଳ ଧାରଣାକୁ ଚାଲି ଯାଇଥିବା ଯୁବକଙ୍କ ଉପରେ ଟ୍ରେନ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଯାଇଛି। ମୃତ୍ୟୁ ଯୁବକଙ୍କର ନାମ ରହିଛି କ୍ଷୀରମୋହନ ମାଝୀ ବୋଲି ସୂଚନା ରହିଛି। ତ ସୂଚନାଯୋଗ୍ୟ, ଆଜିକାଲି ଯୁବପିଢ଼ିଙ୍କର ସବୁଠାରୁ ପ୍ରିୟ ଖେଳ ହେଉଛି ପବଜି, ଯାହାକି ପବଜି ଖେଳରେ ପିଲାମାନେ ଏତେ ମୋହିତ ହେଇଯାଉଛନ୍ତି, ମାନେ ଏତେ ମାନେ ଇଏ ହେଇଯାଉଛନ୍ତି ଯେ ସବୁକିଛି ସେ ଭୁଲି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିଛି, ଯାହାକି ଏଇ ଯେଉଁ ଖେଳ ସେ ଜୀବନ ନେଇଯାଇଛି ନୂଆପଡ଼ାରେ ଜଣ ମାନେ ପିଲାଟାର ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ଯେଉଁମାନେ ପବଜି ଖେଳୁଛନ୍ତି, ସେମାନେ ଘରେ ରହି ଖେଳନ୍ତୁ, ଆରାମସେ ଖେଳନ୍ତୁ। ଏମିତି ନୁହେଁ କି ଆପଣମାନେ ଭୁଲିଯିବେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ତ ନିହାତି ଭାବେ ସମସ୍ତଙ୍କୁ ଏଇଟା ପରାମର୍ଶ। 10 ନମ୍ବର ଅପଡେଟ୍ ରହିଛି, ସରକାର ପ୍ରବାସୀଙ୍କ ଲାଗି ସଙ୍ଗରୋଧର ଅବଧି କୋହଳ କରିଥିବା ବେଳେ ଗତକାଲି ଏବଂ ଆଜି ସୁଦ୍ଧା ଭଦ୍ରକ ଜିଲ୍ଲାରେ ଥିବା 218ଟି ପଞ୍ଚାୟତରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ମୋଟ 7567 ଜଣ ପ୍ରବାସୀ ଖୁସିରେ ନିଜ ଘରକୁ ଫେରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ସରକାର ଯେଉଁ ସଙ୍ଗରୋଧରେ ନିୟମକୁ ଚେଞ୍ଜ କରିଛନ୍ତି, ଯାହାକି ଯଦି ଆପଣମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ, ତ ପ୍ରଥମ 7 ଦିନ ଆପଣମାନେ ସେଇଠି ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଯଦି ଆପଣଙ୍କର କିଛି ଲକ୍ଷଣ ଦେଖାଯାଉନି, ତାପରେ ଯେଉଁ 7 ଦିନ ଆପଣମାନେ ଏଠି ଘରେ ରହିବ, ମାନେ ଟୋଟାଲ ଉପରେ ଆପଣଙ୍କୁ 7 ଦିନ ମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଯେଉଁ ପ୍ରବାସୀମାନେ ଆସିଥିଲେ, ତେଣୁ ବହୁତ ସାରା ପ୍ରବାସୀ ନିଜ ଘରକୁ ଫେରିଛନ୍ତି ସଙ୍ଗରୋଧ 7 ଦିନ ରହିବା ପରେ, ଯାହାକି ସେମାନେ ବହୁତ ଖୁସି ଅଛନ୍ତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 1,38,845ରେ ପହଞ୍ଚିଲା। ଆଉ 57,720 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4021 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବାଇକ୍ରେ 2 ଜଣ ଯାଇପାରିବେ। ଏନେଇ ଯାହାକି ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଯାହାକି ଆପଣମାନେ ଜାଣିଥିବେ, ପ୍ରଥମେ ବାଇକ୍ରେ ଜଣେ ଯାଉଥିଲେ, କାରଣ 2 ଜଣ ଗଲେ ସାମାଜିକ ଦୂରତା ରହୁନଥିଲା, କିନ୍ତୁ ବର୍ତ୍ତମାନ 2 ଜଣ ବାଇକ୍ରେ ଯାଇପାରିବେ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବିମାନ ଯାତ୍ରା ବେଳେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସୋମବାର ଦିନ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛି, ଯାହାକି 10 ଦିନ ପରେ ଏୟାର ଇଣ୍ଡିଆ ବିମାନରେ ମଝି ସିଟ୍ ବୁକିଂ ବନ୍ଦ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଯାହାକି ଯେଉଁ ଏୟାର ଇଣ୍ଡିଆରେ ଯେଉଁ ମଝି ସିଟ୍ ରହିବ, ସେ ମଝି ସିଟ୍ କେହି ବୁକ୍ କରିପାରିବେନି ବା କାହାରିକି ଆଲାଉ କରାଯିବନି, ସେଟା ଖାଲି ରହିବ, ଯାହାଫଳରେ କି ସାମାଜିକ ଦୂରତ୍ୱ ମେଣ୍ଟେନ୍ ହେଇପାରିବ। କିନ୍ତୁ ପୂର୍ବରୁ ଯେଉଁଗୁଡ଼ାକ ଅଲରେଡ଼ି ବୁକିଂ ହେଇସାରିଛି, ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ସେଇଭଳି ଯାତ୍ରୀ ବିମାନ ଯାତ୍ରୀ ନେଇକି ଯାଇପାରିବେ, କିନ୍ତୁ 10 ଦିନ ପରେ ଆଉ ମଝି ସିଟ୍ କି କେହି ବୁକ୍ କରିପାରିବେନି ବୋଲି ସୁପ୍ରିମକୋର୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
14 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଯାହାକି ମୋଦି ସରକାର ଘୋଷଣା କରିଥିଲେ ଯେ ଯେଉଁ ମହିଳାମାନଙ୍କର ଜନଧନ ଯୋଜନା ଆକାଉଣ୍ଟ ଅଛି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ 500 ଲେଖାଏଁ ମିଳିବ ପ୍ରତି ମାସ। ଯେହେତୁ ଆପଣଙ୍କୁ ଏପ୍ରିଲ ମାସ ମଧ୍ୟ ମିଳିସାରିଛି, ମେ ମାସ ମଧ୍ୟ ମିଳିସାରିଛି, ତ ଆଉ କିଛି ଦିନ ପରେ ଜୁନ୍ ମାସ ଆସୁଛି। ତ ଜୁନ୍ ମାସରେ ଫାଷ୍ଟ 11 ଦିନ ଭିତରେ ଆପଣଙ୍କୁ ଯେଉଁ ଜନଧନ ଯୋଜନାର 500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମିଳିଯିବ ବୋଲି ସୂଚନା ରହୁଛି। ଆଉ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯେଉଁମାନେ ସେକେଣ୍ଡ କିସ୍ତିର ପଇସାରେ ଗ୍ୟାସ୍ ଭରିଛନ୍ତି, ସେମାନଙ୍କୁ ପୁଣି ଥାର୍ଡ଼ କିସ୍ତିଟି 2 ସପ୍ତାହ ଭିତରେ ମିଳିଯିବ ଜୁନ୍ ମାସରେ ବୋଲି ସୂଚନା ରହୁଛି। ଯାହାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।